ଯାଜପୁର ଜିଲ୍ଲା ଦାନଗଦି କଳିଙ୍ଗନଗର, ସେପ୍ଟେମ୍ବର 28, 2024। ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରଣାଳୟ 2024 ସେପ୍ଟେମ୍ବର ମାସରେ ଷଷ୍ଠ ରାଷ୍ଟ୍ରୀୟ ପୋଷଣ ମାସ ପାଳନ କରୁଛି। ଏହି ଅବସରରେ ଟାଟା ଷ୍ଟିଲ୍ ଫାଉଣ୍ଡେସନ ଟିଏସ୍ଏଫ୍ କଳିଙ୍ଗନଗରର ଦାନଗଦି ଏବଂ ସୁକିନ୍ଦା ବ୍ଲକରେ କୁପୋଷଣ ଆହ୍ୱାନରେ ମୁକାବିଲା ପାଇଁ ସକ୍ରିୟ ଭାବେ କାର୍ଯ୍ୟ କରୁଛି। ସେପ୍ଟେମ୍ବର 10, 2024ରୁ ଆରମ୍ଭ ହୋଇଥିବା ଏହି ଅଭିଯାନରେ ମାସେ ବ୍ୟାପୀ ଚାଲିଥିଲା। ଏଥିରେ 740 ଜଣ ଗ୍ରାମୀଣ ମହିଳା ଏବଂ କିଶୋରୀ ସକ୍ରିୟ ଭାବେ ଅଂଶଗ୍ରହଣ କରିଥିଲେ। କଳିଙ୍ଗନଗର, ଦାନଗଦି ଏବଂ ସୁକିନ୍ଦା ବ୍ଲକର 17ଟି ଗ୍ରାମ ପଞ୍ଚାୟତରେ ସନ୍ତୁଳିତ ଏବଂ ପରିପୂରକ ଖାଦ୍ୟର ମହତ୍ତ୍ୱ ଏବଂ ମା ଓ ଶିଶୁ ପାଇଁ ସ୍ୱାସ୍ଥ୍ୟ ଏବଂ କଲ୍ୟାଣ ଉପରେ ଏହାର ପ୍ରଭାବ ସମ୍ପର୍କରେ ଲୋକମାନଙ୍କୁ ସଚେତନ କରାଇବା ଏହି ଅଭିଯାନର ମୂଳ ଲକ୍ଷ୍ୟ। ଏହି କର୍ମଶାଳାରେ ସାମିଲ ହୋଇଥିବା ଅଂଶଗ୍ରହଣକାରୀମାନଙ୍କୁ ସ୍ଥାୟୀ ପୁଷ୍ଟିକର ଅଭ୍ୟାସ ଗ୍ରହଣ, ସ୍ୱାସ୍ଥ୍ୟ ବିଷୟରେ ଗଭୀର ବୁଝାମଣା ସହିତ ଦୁର୍ଗମ ଗ୍ରାମୀଣ ଅଞ୍ଚଳରେ ରହୁଥିବା ଆଦିବାସୀ ସମ୍ପ୍ରଦାୟର ଶିଶୁ, ସ୍ତନ୍ୟପାନ କରାଉଥିବା ମା ଏବଂ କିଶୋରୀମାନଙ୍କ ପାଇଁ ପୁଷ୍ଟିକର ଖାଦ୍ୟ ବିଷୟରେ ସଚେତନ କରାଯାଇଥିଲା। ସମଗ୍ର ପୋଷଣ ମାସରେ ଟିଏସ୍ଏଫ୍ ରାଜ୍ୟ ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ, ସିଡିପିଓ, ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ଆରବିଏସ୍କେ, ଡାକ୍ତର, ଅଙ୍ଗନବାଡ଼ି ସୁପରଭାଇଜର, ପୋଷଣ ଥଇଥାନ କେନ୍ଦ୍ର ଏନ୍ଆର୍ସି ସୁପରଭାଇଜର, ଆଶା କର୍ମୀ, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ, ଏଏନ୍ଏମ୍ ଏବଂ ଅଙ୍ଗନବାଡ଼ି କର୍ମୀଙ୍କ ସହିତ ମିଶି ପରିପୂରକ ଖାଦ୍ୟକୁ ପ୍ରୋତ୍ସାହିତ କରିବା ପାଇଁ ଅନ୍ନପ୍ରାଶନ ସମାରୋହଠାରୁ ଆରମ୍ଭ କରି ସନ୍ତୁଳିତ ଖାଦ୍ୟ, ସ୍ତନ୍ୟପାନର ଗୁରୁତ୍ୱ ଏବଂ ପୋଷକ ଖାଦ୍ୟ ବିଷୟରେ ସଚେତନ କରିଥିଲେ। 2020 ମସିହାରେ ମହିଳା ଏବଂ ଶିଶୁମାନଙ୍କୁ କେନ୍ଦ୍ରବିନ୍ଦୁରେ କରି ଆରମ୍ଭ ହୋଇଥିବା ଫାଉଣ୍ଡେସନର ଏହି ପୋଷଣ କାର୍ଯ୍ୟକ୍ରମ ପୋଷଣ ଅଭାବ, ପରିପୂରକ ଖାଦ୍ୟ ଆବଶ୍ୟକତା ଉପଲବ୍ଧ କରାଇବା, ଗ୍ରାମୀଣ ଶିଶୁମାନଙ୍କୁ ପୁଷ୍ଟିହୀନତା ଠାରୁ ଦୂରେଇ ରଖିବା ପାଇଁ ଆରମ୍ଭ ହୋଇଥିଲା ଏହି କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମର ଏକ ପ୍ରମୁଖ ଦିଗ ହେଉଛି ନ୍ୟୁଟ୍ରି ବଗିଚାର ବିକାଶ କରିବା। ଚଳିତ ବର୍ଷ ଦାନଗଦି ଏବଂ ସୁକିନ୍ଦା ବ୍ଲକର 47ଟି ଗ୍ରାମ ପଞ୍ଚାୟତର 10,000ରୁ ଉର୍ଦ୍ଧ୍ୱ କମ୍ୟୁନିଟି ସଦସ୍ୟ ପୋଷଣ ଅଭିଯାନ ଅଧୀନରେ ନିୟୋଜିତ ହୋଇ ବିଭିନ୍ନ ଗ୍ରାମାଞ୍ଚଳରେ 3800ରୁ ଅଧିକ ନ୍ୟୁଟ୍ରି ବଗିଚା ପ୍ରସ୍ତୁତ କରିଛନ୍ତି। ଏହା ବ୍ୟତୀତ ଏଭଳି ମିଳିତ ପ୍ରୟାସ ଗୁରୁତର ଏବଂ ତୀବ୍ର କୁପୋଷଣର ଶିକାର ହୋଇଥିବା 690ରୁ ଅଧିକ ଶିଶୁଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ଆଣିବାରେ ସହାୟକ ହୋଇପାରିଛି। ଏହି ପଦକ୍ଷେପ ମହିଳାମାନଙ୍କୁ ନିଜ ପାଇଁ ଏବଂ ସେମାନଙ୍କ ପରିବାର ପାଇଁ ଏକ ସୁସ୍ଥ ଭବିଷ୍ୟତ ନିର୍ମାଣ କରିବା ଦିଗରେ ଜ୍ଞାନ ପ୍ରଦାନ କରି ଶକ୍ତିଶାଳୀ ସମାଜ ଗଠନର ମାର୍ଗ ପ୍ରଶସ୍ତ କରୁଛି। ଦାନଗଦିରୁ ପରମାନନ୍ଦ ଦାସଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।